କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ଭାରତ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଭାରତ ମାଟିରେ ଖେଳାଯାଉଥିବା ବେଳେ ଅନ୍ୟପଟରେ ସିପିଏଲ୍ ତଥା କାରିବିଆନ୍ ପ୍ରିମିୟର ଲିଗ୍ 13ତମ ସଂସ୍କରଣ ୱେଷ୍ଟଇଣ୍ଡିଜରେ ଖେଳାଯାଉଛି। ଟି-20 କ୍ରିକେଟ ଇତିହାସରେ ଦିନକୁ ଦିନ ନୂତନ ବିସ୍ଫୋରକ ରେକର୍ଡ ସୃଷ୍ଟି ହେଉଥିବା ଦିନକୁ ଦିନ ଭାଙ୍ଗି ଯାଉଛି। ଏକ ଆଶ୍ଚର୍ଯ୍ୟ ମ୍ୟାଚ୍ ଗତକାଲି ସିପିଏଲ୍ ମ୍ୟାଚରେ ଦେଖିବାକୁ ମିଳିଛି। ଏହି ମ୍ୟାଚଟି ଜମାଇକା ତଲେୱାର୍ସ ଓ ଗୟାନା ୱାରିୟର୍ସ ମଧ୍ୟରେ ଖେଳାଯାଉଥିବା ବେଳେ ଗୟାନା ୱାରିୟର ପ୍ରଥମ ଇନିଂସରେ ବ୍ୟାଟିଂ କରିବା ବେଳେ ଆଣ୍ଡ୍ରେ ରସେଲଙ୍କ 161 ରନର ବିସ୍ଫୋରକ ଶତକ ଇନିଂସ ବଳରେ କ୍ରିକେଟ ଇତିହାସରେ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ଗୟାନା ୱାରିୟର ଏହି ମ୍ୟାଚରେ ମାତ୍ର 4ଟି ୱିକେଟ ଯାଇ 321 ରନ୍ ସଂଗ୍ରହ କରି କ୍ରିକେଟ ଇତିହାସର ସର୍ବବୃହତ ସ୍କୋର ନିଜ ନାମରେ ସ୍ଥାପନ କରିଛି। ଏହି ମ୍ୟାଚରେ ଅଲରାଉଣ୍ଡର ଆଣ୍ଡ୍ରେ ରସେଲ ମାତ୍ର 68 ବଲରେ 161 ରନ୍ ବିସ୍ଫୋରକ ଶତକ ଇନିଂସ ଖେଳିଛି। ରସେଲଙ୍କ ଏହି ଇନିଂସରେ 15ଟି ବିଶାଳ ଛକା, 9ଟା ଚୌକା ମଧ୍ୟ ସାମିଲ ଥିଲା। କହିଦେବାକୁ ଚାହିଁବି, ପୂର୍ବରୁ ଏହି ବିସ୍ଫୋରକ ଆଇପିଏଲ୍ ଟିମ୍ର ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ନାମରେ ଥିବାବେଳେ ବାଙ୍ଗାଲୁରୁ 2014 ମସିହାରେ କ୍ରିସ୍ ଗେଲଙ୍କ ପ୍ରଥମ ଇନିଂସରେ 264 ରନ୍ ସଂଗ୍ରହ କରି ବିସ୍ଫୋରକ ଇନିଂସ ଖେଳିଥିଲେ। ଭାରତ ଓ ଇଂଲଣ୍ଡ।